ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କମର୍ସ ଷ୍ଟୁଡ଼ିଓ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ଛବିଳ ମଧୁ ବର୍ଣ୍ଣବୋଧ ବହିର ଔ କାର ଯୋଗ ପଢ଼ିବା। ଏବେ ତାହେଲେ ଚାଲ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। କ ଯୁକ୍ତ ଔ ସମାନ କର ଔକାର ଯୋଗ କୌ। ଖ ଯୁକ୍ତ ଔ ସମାନ ଖର ଔକାର ଯୋଗ ଖୌ। ଗର ଔକାର ଯୋଗ ଗୌ। ଘର ଔକାର ଯୋଗ ଘୌ। ଚର ଔକାର ଯୋଗ ଚୌ। ଛର ଔକାର ଯୋଗ ଛୌ। ଜର ଔକାର ଯୋଗ ଜୌ। ଝର ଔକାର ଯୋଗ ଝୌ। ଟର ଔକାର ଯୋଗ ଟୌ। ଠର ଔକାର ଯୋଗ ଠୌ। ଡର ଔକାର ଯୋଗ ଡୌ। ଢର ଔକାର ଯୋଗ ଢୌ। ଣର ଔକାର ଯୋଗ ଣୌ। ତର ଔକାର ଯୋଗ ତୌ। ଥର ଔକାର ଯୋଗ ଥୌ। ଦର ଔକାର ଯୋଗ ଦୌ। ଧର ଔକାର ଯୋଗ ଧୌ। ନର ଔକାର ଯୋଗ ନୌ। ପର ଔକାର ଯୋଗ ପୌ। ଫର ଔକାର ଯୋଗ ଫୌ। ବର ଔକାର ଯୋଗ ବୌ। ଭର ଔକାର ଯୋଗ ଭୌ। ମର ଔକାର ଯୋଗ ମୌ। ଜର ଔକାର ଯୋଗ ଜୌ। ରର ଔକାର ଯୋଗ ରୌ। ଳର ଔକାର ଯୋଗ ଳୌ। ସର ଔକାର ଯୋଗ ସୌ। ସର ଔକାର ଯୋଗ ସୌ। ସର ଔକାର ଯୋଗ ସୌ। ହର ଔକାର ଯୋଗ ହୌ। ତାଲବେଶ ମୂର୍ଦ୍ଧନ୍ୟ ସ ଏ ହେଲା ଦନ୍ତ ସ। ଆମ ଯେକୌଣସି ସରେ ଔକାର ଯୋଗ ହେଲା ପରେ ସଟିର ଉଚ୍ଚାରଣ ସେଇ ସୌ ହେବ। ବୁଝିହେଲା ପିଲାମାନେ? ଏବେ ତାହେଲେ ଚାଲ ଶବ୍ଦ ଗୁଡ଼ିକୁ ପଢ଼ିବା। ଗର ଔକାର ଯୋଗ ଗୌ ର ଗୌର। ସର ଔକାର ଯୋଗ ସୌ ଧ। ଧର ଔକାର ଯୋଗ ଧୌ ତ। ଗର ଔକାର ଯୋଗ ଗୌ, ଣର ଦୀର୍ଘଇକାରେ ଣି ଗୌଣୀ। ସର ଔକାର ସୌ ଚ ଶୌଚ। ନର ଔକାର ନୌ, କର ଆକାର କା ନୌକା। ଲର ଔକାର ଲୌ ହ ଲୌହ। ତର ଔକାର ତୌ ଲ ତୌଲ। ଗର ଔକାର ଗୌ ର ବ ଗୌରବ। ସର ଔକାର ସୌ ର ଭ ସୌରଭ। ଜର ଔକାର ଜୌ, ତର ହ୍ରସ୍ୱକାର ତୁ କ ଯୌତୁକ। କର ଔକାର କୌ, ତ ହ୍ରସ୍ୱକାର ତୁ କ କୌତୁକ। କର ଔକାର କୌ, ପ ଦୀର୍ଘଇକାର ପି ନ କୌପୀନ। କର ଔକାର କୌ, ସ ଳ କୌଶଳ। ଜର ଔକାର ଜୌ, ବ ନ ଯୌବନ। ପର ଔକାର ପୌ, ରୁ ସ ପୌରୁଷ। ପର ଔକାର ପୌ, ସ ମ ଆକାରେ ମା ସ ପୌଷ ମାସ। ଭର ଔକାର ଭୌ, ମ ର ଆକାରେ ରା ଜ ଭୌମ ରାଜ। ମର ଔକାର ମୌ, ନ ଆକାରେ ନା ବ ତ ଦୀର୍ଘଇକାର ତି ମୌନାବତୀ। ସର ଔକାର ସୌ, ଦ ଆକାରେ ଦା ଗ ର ସୌଦାଗର। ଗର ଔକାର ଗୌ ର ଗୌର। ହ ର ହର୍ଷିକାରେ ରି ହରି ଗୌର ହରି। ନର ଔକାର ନୌ, କ ଆକାରେ କା ନୌକା। ବ ଆକାରେ ବା, ହ ହ୍ରସ୍ୱକାର ହୁ, ଛ ହର୍ଷିକାରେ ଛି ବାହୁଛି।
ଜ ଔକାରେ ଜୋ, ର ଜୋର, କ ରସିକାରେ ରି କରି। ଗୌରହରି ନୌକା ବାହୁଛି ଜୋର କରି। ଗ ଔକାରେ ଗୌ, ର ଦୀର୍ଘଇକାରେ ରି ଗୌରୀ। ଦ ଏକାରେ ଦେ, ଇ ଦେଇ, ଗୌରୀ ଦେଇ। ଜ ର ଉକାର ଯୌ, ତ ହର୍ଷଉକାର ତୁ କ ଯୌତୁକ। ନ ଏକାରେ ନେ, ଲ ଆକାରେ ଲା ନେଲା। 18 18, ଗ ଆକାରେ ଗା ଇ ଗାଈ। ଗୌରୀ ଦେଇ ଯୌତୁକ ନେଲା 18 ଗାଈ। ସୌଧ ସୌଧ ଗ ଢ ସୌଧ ଗଢ଼। କର ଉକାର କୌ, ସ ଳ କୌଶଳ। କ ରହସ୍ୟିକାରେ ରି କରି, କୌଶଳ କରି। ଘ ଉକାରେ ଘୋ, ଡ ଆକାରେ ଡା, ର ଏକାରେ ରେ ଘୋଡ଼ାରେ। ଚ ଢ ଚଢ଼। ସୌଧ ଗଢ଼ କୌଶଳ କରି ଘୋଡ଼ାରେ ଚଢ଼। ଆମେ ଯେଉଁ ଔକାର ଯୋଗ ପିଲାମାନେ ପଢ଼ୁଥିଲେ, ଏବେ ଆମର ଔକାର ଯୋଗ ସରିଗଲା। ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ମୁଁ ଏମିତି ପାଠ ପଢ଼ା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ଧନ୍ୟବାଦ।